ଆଗକୁ କେଉଁ ମୋଡ଼ ନେବ ଇରାନ, ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ? ଏ ଯୁଦ୍ଧ ଭିତରେ ତୈଳ ଶକ୍ତି ଉପରେ ହେବାରେ ଲାଗିଛି ଜୋରଦାର ଆଟାକ୍। ଇରାନରୁ ଇରାକ ପର୍ଯ୍ୟନ୍ତ ସବୁଠି ଜଳୁଛି ଗୋଟିଏ ପରେ ଗୋଟିଏ ତୈଳ ଡିପୋ, ରିଫାଇନାରୀ, ତୈଳ ଖଣି। ଏସବୁ ଯୁଦ୍ଧକୁ ଏକ ଭିନ୍ନ ମୋଡ଼ ଆଡ଼କୁ ଟାଣି ନେବା ପରି ଲାଗିଲାଣି, କାରଣ ୟୁରୋପୀୟ ଦେଶ ରୁଷିଆଠାରୁ ତୈଳ ଆମଦାନୀ କରିବାକୁ ମନା କରିଦେଲେଣି। ସେପଟେ ବିଗ୍ ଗେମ୍ ପ୍ଲାନ୍ କଲେଣି ରୁଷିଆ ରାଷ୍ଟ୍ରପତି ପୁଟିନ। ଇରାନ ଯୁଦ୍ଧ ନିଆଁରେ ୟୁରୋପୀୟ ଫ୍ରଣ୍ଟରେ ନିଆଁ ଲାଗିଲେ ଆଣ୍ଠେଇ ପଡ଼ିବ ଆମେରିକା। ଠିକ୍ ଏତିକି ବେଳେ ରୁଷିଆ ଏହାର ତୈଳ ବଜାରର ନୂଆ ବାଟ ଖୋଲିବା ପରି ଯୋଜନା ରହିଛି।
ईरान पर लगातार ताबड़तोड़ हमले कर रहा है इसराइल यूएस फोर्सेस के साथ मिलके, लेकिन ईरान की तरफ से भी एक तो यूएस की एम्बेसीज हों या फिर यूएस की बेस, मिलिट्री बेसेस हों मिडल ईस्ट में, इसी तरीके के हमले किए जाते हैं। वहाँ पे भी काफ़ी तबाही हुई है। तो ये कहा जा सकता है कि पूरा जो क्षेत्र है मिडल ईस्ट का वो इस जंग की लपेट में आ चुका है और पूरे मिडल ईस्ट में जो है काफ़ी तनाव है और मिडल ईस्ट में काफ़ी जगहों पे एयर स्पेस भी बंद है।
ତେହରାନରୁ ଆରମ୍ଭ କରି ଆକାଶ ଯାଏଁ ଗର୍ଜୁଛି ଆମେରିକାର ଫାଇଟର ଜେଟ୍, ମିସାଇଲ୍, ରକେଟ୍ ସହ ଡ୍ରୋନ୍। ଆମେରିକାର ପ୍ରତିଟି ଆକ୍ରମଣକୁ ଇରାନ ଦେଉଛି ଜୋରଦାର ଜବାବ। ଆମେରିକା ଯେତିକି ବେଗରେ ଇରାନ ଉପରେ ଆକ୍ରମଣ କରୁଛି, ସେତିକି ବେଗରେ ଆମେରିକାକୁ ସହାୟତା ଯୋଗାଉଥିବା ଦେଶଗୁଡ଼ିକୁ ବାଛି ବାଛି ଆକ୍ରମଣ କରୁଛି ଇରାନ। ଇରାନରୁ ଆରମ୍ଭ ହୋଇଥିବା ଏ ଯୁଦ୍ଧ ବିଶ୍ୱର 12ଟି ଦେଶକୁ ଖେଳି ସାରିଲାଣି। ଟ୍ରମ୍ପଙ୍କ 12ତମ ବନ୍ଧୁ ଦେଶକୁ ଟାର୍ଗେଟ। ଇରାନ ଅଜରବୈଜାନ ଉପରେ ଆରମ୍ଭ କରିଛି ଡ୍ରୋନ୍ ଆକ୍ରମଣ। ନଖଚିବନ ଏୟାରପୋର୍ଟ ଉପରେ ଇରାନର ଜବରଦସ୍ତ ଆଟାକ୍। ଚିଭନ ଅନ୍ତର୍ଜାତୀୟ ବିମାନ ବନ୍ଦରର ବିଲ୍ଡିଂକୁ ଉଡ଼ାଇ ଦେଲା ଇରାନ। ଟର୍ମିନାଲର ବିଲ୍ଡିଂ ଉପରେ ଡ୍ରୋନ୍ ଆଟାକ୍। ଇରାନର ଅଜରବୈଜାନର ଦ୍ୱିତୀୟ ସବୁଠୁ ବଡ଼ ଆକ୍ରମଣ ଶେଖରାବାଦରେ ହୋଇଛି। ଏହି ଆକ୍ରମଣକୁ ଇରାନ ସାହି ଡ୍ରୋନ୍ ସହାୟତାରେ ସଫଳ କରିଥିବା ଦାବି କରି ଏକ ଭିଡିଓ ବି ଜାରି କରିଛି। ଅଜରବୈଜାନ, ସାଇପ୍ରସ୍ ଏବଂ ତୁର୍କୀ ପରି ଦେଶ ଉପରେ ଜୋରଦାର ଆକ୍ରମଣ କରୁଛି ଇରାନ। ନାଟୋ ଦେଶ ଉପରେ ଆକ୍ରମଣ ଗୋଟିଏ କଥା ସ୍ପଷ୍ଟ, ଯୁଦ୍ଧ ଏବେ ଆହୁରି ବ୍ୟାପକ ହେବାକୁ ଯାଉଛି। ଚୀନ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମୁଣ୍ଡ ବିନ୍ଧିବା ପରି ଘୋଷଣା କରିଛି। ନାଟୋ ମଧ୍ୟ କହିଛନ୍ତି,
Article 5, I think, is not in order here. And nobody's talking about Article 5. And the most important thing is that our adversaries have seen yesterday that NATO is so strong and so vigilant, and even more vigilant, if possible, since Saturday because of the situation, of course, in the Middle East. So they see and know and sense that our military are on this.
Saudi Arab ହେଉ କିମ୍ବା ଇସ୍ରାଏଲ, କତର ହେଉ କିମ୍ବା ଇସ୍ରାଏଲ, ଓମାନ ହେଉ କି ୟୁଏଇ, ସମସ୍ତଙ୍କୁ ଭାଗ ମାପ କରି ଡୋଜ୍ ଦେଇଛି ଇରାନ। କେହି ବି ବର୍ତ୍ତି ନାହାନ୍ତି ଇରାନର ଭୟଙ୍କର ଆକ୍ରମଣରୁ। ଇରାନର ଶକ୍ତିଶାଳୀ ଆକ୍ରମଣରେ କିଏ ଯଦି ଅଧିକ ଛଟପଟ ହେଉଛି, ସେ ଦେଶ ହେଉଛି ଇସ୍ରାଏଲ। ୱାର ଜୋନ୍ରେ ଥିବା ଆମର ପ୍ରତିନିଧି ରିଫତ ଅବଦୁଲ୍ଲା ଏ ୱାର ଜୋନ୍ର ଭୟଙ୍କର ଚିତ୍ରକୁ ନିଜେ ଦେଖୁଛନ୍ତି ଆଉ ରିପୋର୍ଟ ବି କରୁଛନ୍ତି।
न्यूज़ 18 इंडिया की टीम है रियल ग्राउंड जीरो पर उस बिल्डिंग के अंदर जहां पर गिरा है ईरान का मिसाइल। तो आप देख सकते हैं क्या तबाही मचाई है मिसाइल अटैक्स ने यहां पर, और हर तरफ से हम देख रहे हैं कि यहां पर सब कुछ तहस नहस हो चुका है। इर्द गिर्द बहुत ज़बरदस्त तबाही है इन घरों के अंदर। काफ़ी सारे घर जो हैं पूरी तरह से ढह गए हैं इस टेल अवीव के एरिया में इस मिसाइल अटैक से। और न्यूज़ 18 इंडिया की टीम है रियल ग्राउंड जीरो पर दिखा रहे हैं आपको वो सच जो बाकी चैनल्स आप तक नहीं पहुंचा पा रहे हैं। तो यहाँ पे आप देख सकते हैं कि मिसाइल से क्या तबाही हुई है।
ନାଟୋ ଫୋର୍ସ ସିଧାସଳଖ ଯୁଦ୍ଧରେ ସାମିଲ ହୋଇନାହାନ୍ତି, ହେଲେ ସାଇପ୍ରସକୁ ବଞ୍ଚାଇବାକୁ ୟୁରୋପୀୟ ଦେଶ ବହୁ ପରିମାଣର ଅସ୍ତ୍ର ସବୁ ସାଇପ୍ରସକୁ ପଠାଇ ଦେଲେଣି। ସ୍ପେନ୍ର ଯୁଦ୍ଧପୋତ ସାଇପ୍ରସ ଫ୍ରଣ୍ଟକୁ ଆସୁଛି। ଯୁଦ୍ଧର ତମାମ ଧମକ ଭିତରେ ସେପଟେ ପୁତିନ ମଧ୍ୟ ଇରାନକୁ ଖୋଲାଖୋଲି ସମର୍ଥନ ଦେବା ଆରମ୍ଭ କରିଦେଇଛନ୍ତି। ପ୍ରେସିଡେଣ୍ଟ ପୁତିନ କହିଛନ୍ତି, ସେଇ ୟୁରୋପୀୟ ଦେଶର ଲାଇଫ୍ ଲାଇନ୍କୁ କାଟି ଦେଇପାରିବେ। ଅସଲ କଥା ହେଉଛି, ୟୁରୋପୀୟ ଦେଶ ଏବେ ରୁଷିଆଠାରୁ ତୈଳ ଓ ଗ୍ୟାସ୍ କିଣିବା ବନ୍ଦ କରିଦେଲେଣି। ପୁଣି ଏହାକୁ ରୁଷର ଲାଭ ବୋଲି କହିଛନ୍ତି।
They will impose further restrictions up to a total ban.
At the same time, other markets are opening up, and perhaps it would be more profitable for us to stop supplying the European market.
ଏବେ ପୁଟିନ କହିଛନ୍ତି, ୟୁରୋପୀୟ ଦେଶକୁ ଶିକ୍ଷା ଦେବାର ସମୟ ଆସିଛି। ଆମେରିକା ଇସ୍ରାଏଲ ଯୁଦ୍ଧ ମଇଦାନ ପୁତିନକୁ ଏନେଇ ସଲିଡ୍ ଗ୍ରାଉଣ୍ଡ ଯୋଗାଇ ଦେଇଛି। ଏହାକୁ ନେଇ ୟୁରୋପର ଫ୍ରଣ୍ଟ ଯୁଦ୍ଧକୁ ଓହ୍ଲାଇ ଆସିବ, ଆଉ ଏହା ହେଲେ ଟ୍ରମ୍ପଙ୍କ ସ୍ଥିତି ପୁରା ବେହାଲ ହୋଇଯିବ। ଇସ୍ରାଏଲ କିମ୍ବା ୟୁରୋପରୁ ଗୋଟିଏ ବଞ୍ଚିବ। ହେଲେ ସେପଟେ ଇରାନ କିନ୍ତୁ ଟ୍ରମ୍ପଙ୍କୁ କୌଣସି ଗୋଟିଏ ଅପସନ୍ ଦେବାକୁ ବି ରାଜି ନୁହଁ। ସେଇଥିପାଇଁ ପୁତିନଙ୍କ ଟାର୍ଗେଟ ପ୍ରଶାନ୍ତ ମହାସାଗର କୂଳରେ ନିଜକୁ ବାଦଶାହ କରି ଠିଆ କରିବା। Bureau report, News 18।